ସାଧାରଣ ନିର୍ବାଚନ ପୂର୍ବରୁ କଣାସରେ ରାଜନୀତି ସରଗରମ। କେଉଁଠି ନୂଆ ମୁହଁ, ଅନ୍ୟ କେଉଁଠି ପୁରୁଣା ଚେହେରା ଦେଖାଇ ଆରମ୍ଭ ହୋଇଛି ସଂଗଠନ ପ୍ରକ୍ରିୟା। ନବୀନଙ୍କ ନାଁରେ ବିଜେଡି ବ୍ୟାନର ଲଗାଇ କଣାସ ବ୍ଲକର ଆଳିବାଡ଼ ପଞ୍ଚାୟତରେ ଅନେକ ଭୋଟରଙ୍କୁ ଏକାଠି କରି ସଂଗଠନ ସୁଦୃଢ଼ କରୁଛନ୍ତି ବିଜେଡି ନେତା ରାମଶଙ୍କର ନନ୍ଦ। ହେଲେ ଏଠି ରାଜନୀତି ମହଲରେ ଅନେକ ପ୍ରଶ୍ନ ଆସୁଛି। ସ୍ଥାନୀୟ ବିଧାୟକ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ ସଂଗଠନ ଏଠି ରହିଛି। ଦଳ ଭିତରେ ରହି ରାମଶଙ୍କର ନନ୍ଦ ଏକ ନୂଆ ସଂଗଠନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସତ୍ୟବାଦୀର କଣାସ ବ୍ଲକ ଅଞ୍ଚଳର କିଛି ସାଧାରଣ ଜନତା ମୋତେ ନିମନ୍ତ୍ରଣ କରିଥିଲେ ଏବଂ ନେତୃତ୍ୱ ନେବା ପାଇଁ ଆଗାମୀ ନିର୍ବାଚନରେ ମୋତେ ଅନୁରୋଧ କରିଥିଲେ ଏବଂ ମୁଁ ତାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ମୁଁ ଆସିଥିଲି ଏବଂ ଏକ କର୍ମୀ ସମ୍ମିଳନୀ କରିଥିଲି।
ସାଧାରଣ ନିର୍ବାଚନ ପୂର୍ବରୁ କଣାସରେ ରାଜନୀତି ସରଗରମ। କେଉଁଠି ନୂଆ ମୁହଁ, ଅନ୍ୟ କେଉଁଠି ପୁରୁଣା ଚେହେରା ଦେଖାଇ ଆରମ୍ଭ ହୋଇଛି ସଂଗଠନ ପ୍ରକ୍ରିୟା। ନବୀନଙ୍କ ନାଁରେ ବିଜେଡି ବ୍ୟାନର ଲଗାଇ କଣାସ ବ୍ଲକର ଆଳିବାଡ଼ ପଞ୍ଚାୟତରେ ଅନେକ ଭୋଟରଙ୍କୁ ଏକାଠି କରି ସଂଗଠନ ସୁଦୃଢ଼ କରୁଛନ୍ତି ବିଜେଡି ନେତା ରାମଶଙ୍କର ନନ୍ଦ। ହେଲେ ଏଠି ରାଜନୀତି ମହଲରେ ଅନେକ ପ୍ରଶ୍ନ ଆସୁଛି। ସ୍ଥାନୀୟ ବିଧାୟକ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ ସଂଗଠନ ଏଠି ରହିଛି। ଦଳ ଭିତରେ ରହି ରାମଶଙ୍କର ନନ୍ଦ ଏକ ନୂଆ ସଂଗଠନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।